ଆମ୍ବ ଖଟା ଯେମିତି ଭୋଜିମାନଙ୍କରେ ମିଳେ ନା, ବିନା ପିଆଜ ରସୁଣରେ ତିଆରି ଆମ୍ବ ଖଟା ଏକଦମ ସ୍ୱାଦିଷ୍ଟ ଲାଗେ। ଠିକ୍ ସେହିଭଳି ଆମ୍ବ ଖଟା ଆଜି ଆମେ ଘରେ ତିଆରି କରିବା। ଏହି ଆମ୍ବ ଖଟା ଖାସ୍ କରି ଅରୁଆ ଭାତ, ଡାଲମା ସହିତ ବହୁତ ବଢ଼ିଆ ଲାଗିଥାଏ। ଆଶା କରିବି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଚାଲନ୍ତୁ, ଏବେ ଡେରି ନକରି ରେସିପି ଷ୍ଟାର୍ଟ କରିବା। ନମସ୍କାର, କୁକିଂ ୱିଥ୍ SS Divyanshi ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ୍ବ ଖଟା ବନେଇବା ପାଇଁକା 500 ଗ୍ରାମର ଆମ୍ବ ମୁଁ ଏବେ ଏଠି ଏମିତି ଚୋପା ଛଡ଼େଇକି ନେଇଯାଇଛି। ଏମିତି ଟିକେ ଟିକେ ମୁଁ ଏଠି ଚୋପା ଛଡ଼େଇକିରି ନେଇଯାଇଛି। ଆପଣମାନେ ଚୋପା ରଖିକି ବି ନେଇପାରିବେ। ମୁଁ ଏବେ ଏଠି ଆମ୍ବକୁ କାଟି ନେଉଛି। ଏମିତି ବଡ଼ ବଡ଼ ପିସେସ୍ କରି ଆମ୍ବକୁ କାଟି ନେବେ। ମୁଁ ଏଠି ଏମିତି ବଡ଼ ବଡ଼ ପିସେସ୍ କରି ଆମ୍ବକୁ କାଟି ନେଉଛି। ମୁଁ ଏଠି ସବୁଗୁଡ଼ାକ ଆମ୍ବକୁ ଏମିତି ବଡ଼ ବଡ଼ ପିସେସ୍ କରି କାଟି ନେଇଛି। ମୁଁ ଏଠି ସବୁଗୁଡ଼ାକ ଆମ୍ବକୁ ଏମିତି ବଡ଼ ବଡ଼ ପିସେସ୍ କରି କାଟି ନେଇଛି। ଚାଲନ୍ତୁ, ଗୋଟେ କଡ଼େଇ ଗରମ କରି ନେବା। ମୁଁ ଏବେ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। 3ରୁ 4 ଚାମଚର ମୁଁ ଏବେ ଏଠି ଦେଇଦେଇଛି ରିଫାଇନ୍ ତେଲ। 3ରୁ 4 ଚାମଚର ମୁଁ ଏବେ ଏଠି ତେଲ ଦେଇଦେଇଛି। ତେଲ ମୋର ଏଠି ଭଲସେ ଗରମ ହେଇ ଆସିଲାଣି। ଗୋଟେ ଚାମଚ ଦେଇଦେଇଛି ପଞ୍ଚୁ ଫୁଟଣ, 3ଟା ଶୁଖିଲା ଲଙ୍କା। ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ଭଲସେ ଟିକେ ଫ୍ରାଏ କରିନେବା। ମୁଁ ଏଠି ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ତେଲରେ ଟିକେ ଫ୍ରାଏ କରି ନେଇଛି। ମୁଁ ଏବେ ଏଠି ଦେଇଦେଇଛି ଫ୍ରେଶ୍ ଭୃସଙ୍ଗ ପତ୍ର। ମୁଁ ଏଠି ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇଦେଇଛି। ଏମିତି ଭୃସଙ୍ଗ ପତ୍ର ଆମେ ଦେଇଦେବା ଏଠି। ମୁଁ ଏଠି ଏମିତି ଭୃସଙ୍ଗ ପତ୍ର ଦେଇଦେଇଛି। ଏମିତି ଭୃସଙ୍ଗ ପତ୍ର ଦେଇ ତେଲରେ ଆମେ ଫ୍ରାଏ କରିନେବା। ମୁଁ ଏଠି ତେଲରେ ଫ୍ରାଏ କରି ନେଇଛି। ଏମିତି ଭୃସଙ୍ଗ ପତ୍ର ଦେଇ ତେଲରେ ଫ୍ରାଏ କରିନେବା। ମୋର ଏବେ ଏଇ ଜାଗାରେ ଭିଡ଼ିଓ ବନ୍ଦ ହେଇଯାଇଥିଲା। ମୁଁ ଏବେ ଏଠି ଦେଇଦେଇଛି ଅଦା। ଅଦାକୁ ମୁଁ ଏବେ ଏଠି ଗ୍ରେଟ୍ କରି ଦେଇଦେଇଛି। ଆପଣମାନେ ଛେଚିକି ବି ଦେଇପାରିବେ। ମୁଁ ଏଠି ହାଫ୍ ଚାମଚ ଦେଇଦେଇଛି ହଳଦୀ ପାଉଡର। ଗୋଟେ ଚାମଚ ଦେଇଦେଇଛି ରେଡ୍ ଚିଲି ପାଉଡର। ଏମିତି ମସଲାକୁ ଦେଇ ଆକୁ ଆମେ ତେଲରେ ଫ୍ରାଏ କରିନେବା। ମସଲା ଦେଲା ଟାଇମ୍ରେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଫ୍ରାଏ କରିନେବେ, ହେଲେ ମସଲା ଜଳିଯିବ, ଭଲ ଲାଗିବନି। କାଟିକି ରଖିଥିବା ଆମ୍ବକୁ ଆମେ ଏବେ ଏଠି ଦେଇଦେବା। କାଟିକି ରଖିଥିବା ଆମ୍ବକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ଆମ୍ବକୁ ଦେଇ ମସଲା ସହ ଆମେ ଫ୍ରାଏ କରିନେବା। ମୁଁ ଏଠି ଆମ୍ବକୁ ଦେଇ ଏମିତି ମସଲା ସହ ଫ୍ରାଏ କରି ନେଉଛି। ଗୋଟେ ଭଲସେ ମିକ୍ସ କରି ନେଇଛି ମସଲା ସହ। ଏମିତି ଆମେ ଫ୍ରାଏ କରିନେବା। ମୁଁ ଏଠି ଭଲସେ ଫ୍ରାଏ କରି ନେଉଛି। 1ରୁ 2 ମିନିଟ୍ ପାଇଁ ଆମ୍ବକୁ ମସଲା ସହ ମୁଁ ଏବେ ଏଠି ଫ୍ରାଏ କରି ନେଉଛି। ଏମିତି ଟିକେ ଫ୍ରାଏ କରିନେବେ। ଗୋଟେ ଆବଶ୍ୟକ ଅନୁଯାୟୀ ମୁଁ ଏବେ ଏଠି ପାଣି ଦେଇଦେଉଛି। ଯେହେତୁ ମୁଁ କଅଁଳିଆ ଆମ୍ବ ନେଇଛି, ଗୋଟେ କଟୋରୀ ପାଣି ଦେଇଛି। ମୋର ସିଝିବା ପାଇଁକି ବି ବେଶୀ ଟାଇମ୍ ଲାଗିବନି। ମୁଁ ଏଠି ଗୋଟେ କଟୋରୀ ପାଣି ଦେଇଦେଇଛି। ଏମିତି ଗୋଟେ କଟୋରୀ ପାଣି ଦେଇକି ଆମ୍ବ ସହ ଭଲସେ ଆମେ ମିକ୍ସ କରିନେବା। ମୁଁ ଏଠି ଆମ୍ବ ସହ ଭଲସେ ମିକ୍ସ କରି ନେଇଛି। 3ରୁ 4 ମିନିଟ୍ ପାଇଁ ମୁଁ ଏବେ ଏଠି କଭର କରି ନେଉଛି। 3ରୁ 4 ମିନିଟ୍ ପାଇଁ ମୁଁ ଏବେ ଏଠି କଭର କରି ନେଇଛି, ଯାହାକି ଆମ୍ବ ମୋର ଟିକେ ସିଝିଯିବ। ମୁଁ 3ରୁ 4 ମିନିଟ୍ ପାଇଁ କଭର କରି ନେଇଛି। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି କଭର କରିନେବେ। 3ରୁ 4 ମିନିଟ୍ ପରେ ମୁଁ ଏବେ ଏଠି ଦେଖାଉଛି, ମୋର ଏଠି ଆମ୍ବ ପୁରା ଭଲସେ ସିଝିଗଲାଣି। ମୋର ଏଠି ଏ ଆମ୍ବ ଭଲସେ ସିଝିଗଲାଣି। ମୁଁ ଏବେ ଏଠି ଦେଖାଉଛି, ମୋର ଏଠି ଏ ଆମ୍ବ ଏବେ ଏମିତି ହିଁ ଅଛି। ମୁଁ ଏବେ ଏଥିରେ ଦେଇଦେଉଛି 250 ଗ୍ରାମର ଦେଇଦେଉଛି ଗୁଡ଼। ଗୋଟେ 250 ଗ୍ରାମର ଗୁଡ଼ ଦେଇଦେଇଛି। ଗୁଡ଼ ଜାଗାରେ ଆପଣମାନେ ଚିନି ଦେଇପାରିବେ। ଗୁଡ଼ ଦେବା ଦ୍ୱାରା ଯାହାକି କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ମିଠା ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ମୁଁ ଏଠି ମୋ ହିସାବରେ ମୁଁ ଏଠି 500 ଗ୍ରାମର ଆମ୍ବକୁ ମୁଁ ଏଠି 250 ଗ୍ରାମର ଗୁଡ଼ ଦେଇଦେଇଛି। ଏମିତି ଗୁଡ଼ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ଦେଇଦେଉଛି କସ୍ତୁରୀ ମେଥି। ସ୍ୱାଦ ଅନୁଯାୟୀ ଲୁଣ। ମୁଁ ଏଠି ଲୁଣ କଳା ଲୁଣ ଦେଇଦେଇଛି, ଟିକେ ଚଟପଟା ଲାଗିବା ପାଇଁକା। କଳା ଲୁଣ ଜାଗାରେ ଆପଣମାନେ ସାଧା ଲୁଣ ବି ଦେଇପାରିବେ। ମୁଁ ଏଠି କଳା ଲୁଣ, କସ୍ତୁରୀ ମେଥି ଦେଇ ଏମିତି ୟାକୁ ମିକ୍ସ କରି ନେଉଛି। ଯେହେତୁ ମୋର ଆମ୍ବ ଭଲସେ ସିଝିଗଲାଣି, ମୁଁ ଆଉ ଏଠି କଭର କରୁନାହିଁ, ଏମିତି ହିଁ ଫୁଟେଇ ନେଉଛି। ଏମିତି ହିଁ କୁକ୍ କରିନେବେ। ମୁଁ ବି ଏଠି ଏମିତି ହିଁ କୁକ୍ କରି ନେଉଛି। 7ରୁ 8 ମିନିଟ୍ ପାଇଁ କୁକ୍ ପାଇଁକା ଛାଡ଼ିଦେବ।
7ରୁ 8 ମିନିଟ୍ ପରେ ମୁଁ ଏବେ ଏଠି ଦେଖାଉଛି, ମୋର ଆମ୍ବ ଖଟା ଏବେ ଏମିତି ହିଁ ଅଛି। ମୋର ଏଠି ଆମ୍ବ ଖଟା ଏମିତି ହିଁ ଅଛି। ମୁଁ ଏବେ ଏଠି ଏମିତି ହିଁ ରଖିବି। ଟିକେ ଗ୍ରେଭି ରଖିବି ମୁଁ ଏଥିରେ, ଯାହାକି ଥଣ୍ଡା ହେବା ପରେ ଗ୍ରେଭି ଟିକେ ମୋଟା ବି ହେଇଯିବ। ମୁଁ ଏବେ ଏଠି ଦେଖାଉଛି, ମୋର ଆମ୍ବ ଖଟା ଗ୍ରେଭି ଏମିତି ହିଁ ଅଛି, ଟିକେ ବହଳିଆ ବି ଅଛି। ଥଣ୍ଡା ହେବା ପରେ ବି ଆହୁରି ବହଳିଆ ବି ହେଇଯିବ, ବହଳିଆ ବା ମୋଟା ହେଇଯିବ। ମୋର ଏବେ ଏଠି ଇଏ ଭୋଜି ଷ୍ଟାଇଲର ଆମ୍ବ ଖଟା, ବିନା ପିଆଜ ରସୁଣର ଆମ୍ବ ଖଟା ଏଠି ବନିଗଲା। ମୁଁ ଏବେ ଏଠି ଦେଇଦେଉଛି ଭଜା ଜିରା ଲଙ୍କା ଗୁଣ୍ଡ ଏଠି ଦେଇଦେଉଛି। ମୁଁ ଏଠି ଭଜା ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ଏମିତି ଭଜା ଜିରା ଲଙ୍କା ଗୁଣ୍ଡ ଦେଇ ଚାଲନ୍ତୁ ଆମେ ଏବେ ୟାକୁ ସର୍ଭ କରିନେବା। ମୁଁ ବି ଏଠି ଗରମ ଗରମ ସର୍ଭ କରି ନେଉଛି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ମୋ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। Thank you.